ସା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା। ଆଜି ହେଉଛି ପବିତ୍ର ମହାନବମୀ ଆଉ ଆମେ ଆସି ପହଞ୍ଚିଛୁ ଝାରପଡ଼ା ଦୁର୍ଗାପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି ଦୁର୍ଗାପୂଜା ସମିତିର ପ୍ରେସିଡେଣ୍ଟ ପ୍ରଭାତ ମାର୍ଥା। ତାଙ୍କ ସହିତ ସିଧା ଆଲୋଚନା କରିବା। ତ ଏ ବର୍ଷର ପୂଜା କେମିତି ଅଛି ଆଉ ଏ ବର୍ଷ ତୋରଣ ଆଉ ଯେଉଁ ମାଆଙ୍କର ମୂର୍ତ୍ତି ହେଇଛି ତାର କ'ଣ ବିଶେଷତ୍ୱ ରହିଛି?
ଜୟ ମା ଦୁର୍ଗେ। ଆମର ଏ ବର୍ଷରେ ମାନେ ବହୁତ ଅର୍ଜେଣ୍ଟଲି ପୂଜାଟା ହେଲା। ଆମର ଏମିତି ବିଭାର ଚାଲିଥିଲା ଗୋଟେ, ବହୁତ ଅର୍ଜେଣ୍ଟଲି ଯେତେବେଳେ ହେଲା, ବହୁତ କଷ୍ଟ ସହିତ ଆମେ କରିଛୁ ପୂଜାଟିକୁ। ବହୁତ କମ୍ ସମୟ, ମାତ୍ର 28 ଦିନରେ ତୋରଣ ହେଇଛି। ମାଆଙ୍କ ମୂର୍ତ୍ତି ବି ସେଇ 28 ଦିନ ଭିତରେ ବି ଫଟାଫଟ କରିକି ତାକୁ କରାହେଇଛି। ସବୁ ଜିନିଷ ହେଇଛି, ହେଇକି ବି ଯେତେ ଶୀଘ୍ର ହେଇଛି, ଲୋକ କହୁଛନ୍ତି ଭଲ ହେଇଛି। ଲୋକଙ୍କ ମନକୁ ସଦାଳୁ ଯେତେ ଆଉଛନ୍ତି ଭଲ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଷଷ୍ଠୀ ଦିନ ଆମର ହେଇଥିଲା ଭଜନ ସମାରୋହ, ଆଉ କଣ୍ଟିନ୍ୟୁ 4 ଦିନ ଯାକ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ଆଉ ଲାଇଟ୍ ତ ଦେଖୁଥିବେ ସାଜସଜ୍ଜା ଯେମିତି ହେଇଛି। ତେଣୁକରି ମାଆଙ୍କର ଆଶୀର୍ବାଦରୁ ସବୁ ଭଲରେ ଭଲରେ ଚାଲିଛି। ସେ ମାଆଙ୍କ ବରାଦରୁ ସବୁ ଚାଲିଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଆପଣ ଏଥରକ ଦାୟିତ୍ୱ ନେଇଛନ୍ତି, ତ କେମିତି ଅଛି ପ୍ରଥମ ଥର ପାଇଁ ଯେଉଁ ଏକ୍ସପିରିଏନ୍ସ ଆପଣ କରୁଛନ୍ତି, ଏତେ କମ୍ ଦିନ ଭିତରେ ପୂଜା କରୁଛନ୍ତି, ପୁଣି ମାନେ ସବୁ ପ୍ରକାର ଜିନିଷକୁ ଦେଖିବାକୁ ପଡ଼ୁଛି, କେମିତି ଅଛି ଏକ୍ସପିରିଏନ୍ସ ଏଥର?
ଆମର ଯେତିକି ଦାୟିତ୍ୱ ନେଇକି ମୁଁ କରୁଛି, ପୋଲିସ ଭାଇମାନେ, ମୋ ଭଲେଣ୍ଟିୟର ଭାଇମାନେ, ମୋ ଗ୍ରାମବାସୀମାନେ ମୋତେ ସହଯୋଗ କରୁଛନ୍ତି। ସହଯୋଗ କରିବାରୁ ଆମେ ଶାନ୍ତି ଶୃଙ୍ଖଳାରେ ପୂଜାଟିକୁ ଚଲେଇଛୁ। କାଲି ଏତେ ଭିଡ଼ ହୋଇଥିଲା ତ ପୁରା ଶାନ୍ତି ଶୃଙ୍ଖଳା ସହ ଲୋକ ଦର୍ଶନ କରିକି ଗଲେ। ସବୁଠି ଆମର ଭଲେଣ୍ଟିୟରରେ ପିଲା ରହିଛନ୍ତି। ସବୁଠି ଭଲେଣ୍ଟିୟର ପିଲା ରହିକି ତାଙ୍କ ଦାୟିତ୍ୱ ସେ ଲିଭଉଛନ୍ତି। ଆଉ ରାତିରେ ଦେଖୁଥିବେ ଗଣେଶ ମଣ୍ଡପଠୁ ଆମ ପିଲା, କେନାଲ ରୋଡ଼ରେ ଆମ ପିଲା, ଥାନା ପାଖରେ ଆମ ପିଲା, ଆଉ ସବୁଠି ପୋଲିସ ଭାଇମାନେ ବି ଆମକୁ ସହଯୋଗ କରୁଛନ୍ତି। ଟ୍ରାଫିକ୍ ଯେଉଁଠି ରହିବା କଥା ରଖିଛନ୍ତି, ସମସ୍ୟା ସବୁ ଚଲେଇଛନ୍ତି। ତେଣୁ ଭଗବାନଙ୍କ ମାଆଙ୍କ ବରାଦରୁ ସବୁ ଠିକ୍ଠାକ୍ ଚାଲିଛି ଆମର।
କ'ଣ କହିବେ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ ଆପଣ?
ଶ୍ରଦ୍ଧାଳୁମାନଙ୍କୁ ମାନେ ମାଆଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଏଠି ଏତେ ଜୋରରେ ଶ୍ରଦ୍ଧାଳୁ ଆଉଛନ୍ତି, ଏତେ ଭିଡ଼ ହେଉଛି। ସେ ମାଆଙ୍କର ଆଶୀର୍ବାଦରୁ ସେ ଶ୍ରଦ୍ଧାଳୁମାନଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ସେ ଶ୍ରଦ୍ଧାଳୁମାନେ ଆପଣଙ୍କ ମିଡ଼ିଆ ଚ୍ୟାନେଲରେ ଆମେ ଜଣାଉଛୁ, ଶ୍ରଦ୍ଧାଳୁମାନେ ଯେତେ ଆସିବେ ସେତେ ଆମର ପୂଜାର ଉନ୍ନତି ବଢ଼ିବ, ମାଆଙ୍କର ଆଶୀର୍ବାଦ ତାଙ୍କ ପ୍ରତି ବଢ଼ିବ। ତେଣୁକରି ସବୁ ଠିକ୍ଠାକ୍ ଚାଲିଛି। ଆଜି ଗୋଟେ ଦିନ ଦେଖନ୍ତୁ ବର୍ଷା ଟିକେ ଆରମ୍ଭ ହେଇଗଲାଣି, ଲଘୁଚାପ ଅଛି କାଲି, ଆଜି ବର୍ଷା ଷ୍ଟାର୍ଟ ହେଇଗଲା। ହେଲେ ଆଉ ପୂଜା ଟିକେ 2-3 ଦିନ ଷଷ୍ଠୀଠୁ ଚାଲିଛି, ଲୋକ ଆରାମରେ ବୁଲୁଛନ୍ତି। ଗହଳି ଭିଡ଼ ପୁରା ଯେମିତି ଜୋରଜାମରେ ଥିଲା ସବୁ ହେଇଛି। ଆଉ ଏଇ ଆଜି ବର୍ଷା ଅଛି, ଦେଖିବା କ'ଣ ହଉ ସନ୍ଧ୍ୟାବେଳକୁ।
ଜିନିଷ ସେ ସମସ୍ତେ ସ୍ୱର୍ଣ୍ଣ ଅଳଙ୍କାର, ରୂପା ଅଳଙ୍କାରରେ ସଜାଉଛନ୍ତି, ତ ଆଗାମୀ 2 ବର୍ଷ ଯେତେବେଳେ ଆସିବ, ଆପଣ ପୁଣି ଯେତେବେଳେ କରିବେ, ସେତେବେଳେ ସ୍ୱର୍ଣ୍ଣ ଅଳଙ୍କାର କି ରୂପା ଅଳଙ୍କାର ପ୍ରତି କିଛି ରହିବ ଆପଣ?
ନିଶ୍ଚିନ୍ତ, ଆମେ ଯେହେତୁ ଆମର ତତ୍କାଳୀନ ଭିତରେ ହେଇଛି, ଆମେ ସେତିକ ଡିସାଇଡ଼୍ କରିନୁ। ଯେହେତୁ ଆମର ଟିକେ ସେ ପଇସା ଫଣ୍ଡଟା ଫାଇନାଲ୍ ହେଇନି, ତେଣୁକରି ଆର ବର୍ଷକୁ ଯଦି ଆମର ସିଷ୍ଟମରେ ଆମର ସବୁ ଭଗବାନଙ୍କ ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ସବୁ ହେଇଯିବ, ତାହେଲେ ଆସନ୍ତା ବର୍ଷ ନିଶ୍ଚିନ୍ତ ଚେଷ୍ଟା କରିବୁ କିଛି ସୁନା ରୂପା କରିବା ପାଇଁ।
ଆଚ୍ଛା, ଡିଜେ ବନ୍ଦ ହେଇଛି, ବାଣ ବନ୍ଦ ହେଇଛି, କ'ଣ କହିବେ ତାକୁ ନେଇକି?
ଡିଜେ ବନ୍ଦ କଲେ, ପ୍ରଶାସନ ଯେଉଁଟା ବନ୍ଦ କଲେ ଆମେ ସେଇଟାକୁ ମାନିବାକୁ ପଡ଼ିବ। ପ୍ରଶାସନକୁ ବିରୋଧ କରି ଆମେ ତ କରିପାରିବାନି।
ହେଇଯାଏ ଲୋକଙ୍କର।
ଆଉ ସେଇ ଜିନିଷ ହେଉଛି, ବହୁତ ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ, ପ୍ରଶାସନ ଦେଖୁଛନ୍ତି, ରାସ୍ତା କଡ଼ରେ ଠିଆ ହେଉଛନ୍ତି। ଏତେ ଜୋରରେ ସାଉଣ୍ଡ ଦେଇକି ଯେଉଁ କରୁଥିଲେ ସେ ବନ୍ଦ ହେଇଛି, ଭଲ ହେଇଛି। କାହିଁକିନା କିଛି ଲୋକ ଅଶାନ୍ତି ହେଉଥିଲେ ସାଉଣ୍ଡରେ। ତେଣୁ ଭଗବାନଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ପ୍ରଶାସନ ଆମକୁ ମନା କଲେ ଆମେ ତାଙ୍କୁ ଆଇନକି ମାନିକି ଚାଲିବୁ, ଆମ ଡିଜେ ଇଏ କରିବୁନି।
ଗୋଟେ ଇଏ ହେଲା ଯେ ଦୁର୍ଗା ପୂଜା ଅଲଗା ଅଲଗା ଦୁଇଟି ଦୁର୍ଗା ପୂଜା ହେଲା, ଆପଣ ଦାୟିତ୍ୱ ନେଇକି ଏଠି ଗଲେ, ସେପଟେ ଦୁର୍ଗା ପୂଜା ହେଉଛି, ତ ଆଗାମୀ ବର୍ଷ ମିଶିକି କରିବା ପାଇଁ କିଛି ଯୋଜନା ଅଛି କି? ମିଶିକି କରିବେ ଯେ ବିବାଦ ତୁଟିଯିବ ବୋଲି ଲାଗୁଛି ଆପଣ?
ଶୁଣନ୍ତୁ, ଗ୍ରାମବାସୀ ସମସ୍ତେ ଏଇଠି ଅଛନ୍ତି। ତେଣୁକରି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ହେଇଛି। ଯଦି ଗାଁ ଭିତରେ ଫେରେ ବସିକି ଏକତ୍ରିତ ହେଇଯିବ, ଫେରେ ମିଶିକି ଆର ବର୍ଷକୁ ଭଗବାନଙ୍କ ଦୟାରୁ ଚାଲିବ, ମାଆଙ୍କ ଦୟାରୁ ନିଶ୍ଚିନ୍ତ ହେବ।
ଏଥରକ କିଏ କିଏ ମୁଖ୍ୟ ଇଏ ମାନେ ଆସିଲେଣି ଆଉ କ'ଣ କ'ଣ ଆପଣଙ୍କର ମେଲୋଡ଼ି ଯେଉଁ ପ୍ରୋଗ୍ରାମ୍ ଅଛି ତାର ଅତିଥି ମାନେ କିଏ ସବୁ ଅଛନ୍ତି ଏଥର?
ମେଲୋଡ଼ି ତ ଆସିକି ଇରା ମହାନ୍ତି ଗଲେଣି, ସ୍ୱୟଂ ପାଢ଼ୀ କାଲି ଗଲେ, ଆଜି ସେ ଅଛନ୍ତି ଆମର ମମତା ଜେନା ନା କ'ଣ ତାଙ୍କ ନାଁ, ସିଏ ଅଛନ୍ତି। ଆଉ ଧୁମଧାମରେ ମେଲୋଡ଼ି ଚାଲିବ। ଆଉ
ସରିଲା।
କାଲି ଲାଷ୍ଟ ମେଲୋଡ଼ି। ଆଉ
ପ୍ରଥମ ଥର ପାଇଁ ମାଆଙ୍କ ସହିତ ଆପଣ ଜଡ଼ିତ ହେଲେ, ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇକି ଗଲେ, ମାଆଙ୍କର ସହିତ କେମିତି ସେ ଯେଉଁ ନିବିଡ଼ତା ବଢ଼ିଥିବ, କାଲି ମାଆଙ୍କୁ ବିଦାୟ ଦେବେ, କେମିତି ଅଛି ସେ?
ଆଉ ଇଏ ବର୍ଷକୁ ଥରେ ମଜା। ମାଆଙ୍କୁ ଯେତିକି ଦିନ ଆମେ ପୂଜା ଦେବା କଥା ଦେଲୁ, ମାଆଙ୍କ ମେଲାଣିରେ ମା ଯିବେ, ମା ମେଲାଣିରେ ଭସାଣିରେ ହେବେ। ଆଉ ଦୁଃଖ ଲାଗିବନି? ମାଆଙ୍କ ପାଖରେ ଜଡ଼ିତ ହେଇକି ବସୁଛୁ, ମଜା କରୁଛୁ। ଏଠି ହଜାର ହଜାର ଶ୍ରଦ୍ଧାଳୁ ଆଉଛନ୍ତି, ଏ ମଜା କ'ଣ ମିଳିବ? ବର୍ଷକେ ଥରେ ମିଳୁଛି ନା। ଆଉ 4-5 ଦିନ ଆମେ ଇଏ କରୁଛୁ ଆଉ ଚାଲୁ।
ଯେମିତି ଆମ ସହିତ ଆଲୋଚନା କରୁଥିଲେ ଥିଲେ ପ୍ରେସିଡେଣ୍ଟ, ଯିଏକି ଗୁରୁ ଦାୟିତ୍ୱ ନେଇଛନ୍ତି ଦୁର୍ଗା ପୂଜାର। ଆଉ ଦୁର୍ଗା ପୂଜାକୁ ସୁରୁଖୁରୁରେ ସୁଚାରୁ ରୂପେ ପାଳିତ ହେଉଛି ଆଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେଉଁଭଳି ଭିଡ଼ ଥିଲା ପୂର୍ବ ବର୍ଷ, ସେଭଳି ଭିଡ଼ ଏବେ ବର୍ଷ ମଧ୍ୟ ଦେଖିବାକୁ ମିଳୁଛି। ଆଉ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।